ନମସ୍କାର। ଏମ୍ ଫାଇଦା କି ବାତର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଖରା ଟିକେ ତେଜ ଲାଗିଲାଣି ଆଉ ମୁଁ ଠିଆ ହେଇଛି, ଆପଣ ଦେଖୁଥିବେ, ଗୋଟିଏ ଆପଣଙ୍କର ସୋଲାର ପ୍ୟାନେଲ୍ ପାଖରେ। ଉଦ୍ଦେଶ୍ୟ ଯେ ସୋଲାର ପ୍ୟାନେଲ୍ ଉପରେ ବହୁତ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ସରକାରଙ୍କର ଏ ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ତାକୁ ବର୍ଷେ ପୂରିବାକୁ ବସିଲାଣି। ଫେବୃଆରୀ, ମୋର ଯାହା ମନେ ପଡ଼ୁଛି, ଫେବୃଆରୀ 13, 2024 ମସିହାରେ ଏ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାଟି ଲଞ୍ଚ ହେଇଥିଲା। ଉଦ୍ଦେଶ୍ୟ ଥିଲା ଯେ 5 ବର୍ଷ ଭିତରେ 1 କୋଟି ଉପଭୋକ୍ତା ଏଥିରୁ ବେନିଫିଟ୍ ପାଇବେ। ସରକାରଙ୍କର ସବସିଡ଼ି ଏଥିରେ ରଖାହେଇଛି 75,000 କୋଟି ଟଙ୍କା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସିଡ଼ି ଆପଣଙ୍କର 3 କିଲୋୱାଟ୍ ପର୍ଯ୍ୟନ୍ତ 78,000 ଟଙ୍କା ରଖାହେଇଛି। ଆଉ ବର୍ତ୍ତମାନ ଏଇ ଯେଉଁ ଗତ କିଛି ଦିନ ତଳେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ତାଙ୍କର ବଜେଟ୍ କରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଜେଟ୍, ସେଥିରେ ମଧ୍ୟ 2 କିଲୋ ପର୍ଯ୍ୟନ୍ତ 25,000 ଟଙ୍କା, 30,000 ଟଙ୍କା, ପୁଣି ଆଡ଼ିସନାଲ୍ ଆଉ ଗୋଟେ କିଲୋୱାଟ୍ ପାଇଁ ସେ 25,000 ଟଙ୍କା ଏବଂ ଆଉ ଆଡ଼ିସନାଲ୍ ଗୋଟେ କିଲୋୱାଟ୍ ପାଇଁ 10,000 ଟଙ୍କା, ଏମିତି ପାଖାପାଖି 35,000 ଟଙ୍କା ମଧ୍ୟ ଆଡ଼ିସନାଲ୍ ସବସିଡ଼ି ଦେବେ ବୋଲି ଘୋଷଣା କରିଛନ୍ତି। ଏବଂ ସେଥିପାଇଁ ଆଗାମୀ 2 ବର୍ଷ ଭିତରେ 1800 କୋଟି ଟଙ୍କା ରଖାହେଇଛି। ବର୍ଷେ ଭିତରେ ଆପଣଙ୍କର ସାରା ଭାରତରେ 8 ଲକ୍ଷରୁ ଅଧିକ ଲୋକ ଏଥିରେ ବେନିଫିଟ୍ ପାଇସାରିଲେଣି। ଆମେ ଓଡ଼ିଶାରେ ଆମର ଉପଭୋକ୍ତାମାନେ କେତେ ବେନିଫିଟ୍ ପାଇଛନ୍ତି, ଆମେ ୟା ଉପରେ ଆଗରୁ ଗୋଟିଏ ଭିଡ଼ିଓ କରିଛୁ। ଆପଣଙ୍କ ଆମ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି ନିୟମିତ ଭାବରେ, ସେମାନେ ନିଶ୍ଚିତ ଏ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଯୋଜନାରେ 300 ୟୁନିଟ୍ ବିଜୁଳି କେମିତି ଫ୍ରି ପାଇବେ, ସେ ବିଷୟରେ କହିଛୁ। ତାର ଲିଙ୍କ ମଧ୍ୟ ଆଜିର ଭିଡ଼ିଓରେ ଆମେ ଦେଉଛୁ। ଆପଣ ତଳେ ଯାଇକି ଆପଣ କ୍ଲିକ୍ କଲେ ଲିଙ୍କଟି ପାଇପାରିବେ। କିନ୍ତୁ ଆଜି ପୁଣି ଆଉ ଥରେ କାହିଁ ତାପରେ ଚର୍ଚ୍ଚା, ଆମେ ଆସିଛୁ ସେଇଭଳି ଜଣେ ଉପଭୋକ୍ତା ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ମହାପାତ୍ର, ଯିଏ ଆମର ଅବସର ନେଇଛନ୍ତି ନାବାର୍ଡ଼ରୁ ମୁଖ୍ୟ ମହାପ୍ରବନ୍ଧକ ବା CGM ହିସାବରେ କିଛି ଦିନ ତଳେ। ତାଙ୍କୁ ଆଜି ସ୍ୱାଗତ କରିବା। ତାଙ୍କରି ଘରେ ସିଏ ବସେଇଛନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରୁ ବେନିଫିଟ୍ ପାଇଥିବା ସୌର ପ୍ୟାନେଲ। କେତେ ବେନିଫିଟ୍ ପାଉଛନ୍ତି, 300 ୟୁନିଟ୍ର ମାଗଣା ବିଜୁଳି ପାଉଛନ୍ତି ନା ନାହିଁ, କେମିତି ଆପ୍ଲାଏ କଲେ, ସିଏ କାହାକୁ କଣ୍ଟାକ୍ଟ କଲେ, ସେ ବିଷୟ ତାଙ୍କ ସହିତ ଆଲୋଚନା କରିବା। ଆସନ୍ତୁ ମହାପାତ୍ର ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର। ଆପଣ ଏ ଯେଉଁ କହୁଥିଲେ ଯେ ଇଏ ଯେଉଁ ଇଏ କେତେ ଦିନ ହେଲା ଆପଣ ଆପ୍ଲାଏ କଲେଣି?
ଅଗଷ୍ଟ 15, 2024 ଦିନ ମୁଁ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣୁଥିଲି ଲାଲକିଲ୍ଲାରୁ ଏବଂ ତାଙ୍କ ଭାଷଣ ପ୍ରସଙ୍ଗରେ ସେ ପୁଣି PM ସୂର୍ଯ୍ୟଘର କଥା କହିଲେ। ଏବଂ ସେଟା କହିଲା ପରେ 10ଟା ବାଜିଲା ପରେ 11ଟା ବେଳେ ସେଇଦିନ ମୁଁ ଆସିଲି ଏବଂ ସାଙ୍ଗେ ସାଙ୍ଗେ ଅନଲାଇନ୍ ପୋର୍ଟାଲ ଖୋଲିଲି PM ସୂର୍ଯ୍ୟଘର ଯୋଜନା ଏବଂ ଅଗଷ୍ଟ 15 ଦିନ ମୁଁ ଆପ୍ଲାଏ କଲି। ଅଗଷ୍ଟ 15 ଦିନ ଆପ୍ଲାଏ କଲା ପରେ ସାଙ୍ଗେ ସାଙ୍ଗେ ସବୁକିଛି ଅନଲାଇନ୍ ଆଭେଲେବୁଲ୍। ସେଥିରେ ଆଭେଲେବୁଲ୍ ହେଲା ଯେ କିଏ ଭେଣ୍ଡର ହେଇପାରିବ, ନିଜେ ସିଲେକ୍ଟ କରିବ। ମୁଁ ସାଙ୍ଗେ ସାଙ୍ଗେ ସିଲେକ୍ଟ କଲି। 2 ଦିନ ପରେ ଆମର ଭେଣ୍ଡର ଯିଏ
ଆମର ଯେଉଁ ରାଜ୍ୟ ସରକାର ତ ଚାରି ଜଣ ଆମର ଟାଟା ପାୱାର ଅଛନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଟାଟା power central, north, south, west କରି ଚାରିଟା ଅଛନ୍ତି। ସେଇଥିରୁ ତାଙ୍କର ଭେଣ୍ଡର ସେମାନେ ପ୍ରତି ଇଏରେ ଭେଣ୍ଡର ଅଛନ୍ତି।
ଏମିତି କିଛି କରିବାର ଆବଶ୍ୟକତା ନାହିଁ। ଆପଣ କେବଳ ପୋର୍ଟାଲକୁ ଯିବେ, ନିଜ ଷ୍ଟେଟ୍ ଖାଲି ଯଦି ମାରିଦେବେ, କିଏ କିଏ ଭେଣ୍ଡର ଆଭେଲେବୁଲ୍ ସବୁ ବାହାରିଯିବେ। ସେଇଠି ମୁଁ ଦେଖିଲି ଯେ ଜଣେ କର୍ମ ଅଛି, ଯିଏ IIT Bhubaneswar startup. ଯେହେତୁ ସେ IIT Bhubaneswar startup ଏବଂ କର୍ମ ନାଁ ଦେଇଛି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ସିଲେକ୍ଟ କଲି। ସେ ଦିନେ ପରେ ଆସିକିରି ଏଠି ଘରେ ପହଞ୍ଚିଲେ ଏବଂ ସେ କହିଲେ ଯେ ଆପଣଙ୍କର ଖର୍ଚ୍ଚ ଆସିବ 3 କିଲୋ ୱାଟ୍ ପାଇଁ। ସେଠି ସବୁ ଇଭେନ୍ ଅନଲାଇନ୍ ବି ଥିଲା, 1,90,000 ଟଙ୍କା। ତାକୁ ବି ମୁଁ ସବମିଟ୍ କରିଦେଲି ଏବଂ ସେ ଆସିକିରି ସାଙ୍ଗେ ସାଙ୍ଗେ ମୋତେ ନାଇଁ, 1,90,000 ଟଙ୍କା ସବମିଟ୍ କଲି ଅନଲାଇନ୍ ଯେ I am okay for this.
ମାନେ ଲକ୍ଷେ 90,000 ଟଙ୍କା ଦେଇଦେଲେ? Okay okay
ତ ସେମାନେ ସାଙ୍ଗେ ସାଙ୍ଗେ ତା ପରଦିନ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ମୋତେ ଗୋଟେ କୋଟେସନ୍ ଦେଲେ ଏବଂ ମୁଁ ଏଠି ଶ୍ରୀ ପ୍ରଭାସ ପ୍ରଧାନ ଅଛନ୍ତି, ଫର୍ଚୁନ୍ ଟାୱାର ଷ୍ଟେଟ୍ ବ୍ୟାଙ୍କ, ତାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କୁ ମୁଁ ଫୋନ୍ କଲି। ମୋର ଆକାଉଣ୍ଟ ସେଠି ଅଛି। ସିଏ ବି ଜାଣିନଥିଲେ ଯେ ଏଭଳି ଗୋଟେ ସ୍କିମ୍ ବ୍ୟାଙ୍କ ମାନେ ଫାଇନାନ୍ସ କରିପାରିବେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି। ସେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ କରିବି। ଏବଂ ସେ ତା ପରଦିନ ଉପରଓଳି ସୁଦ୍ଧା ଆପ୍ରୁଭାଲ ଆଣିକରି ମୋତେ କହିଲେ ଯେ ଆପଣଙ୍କ ଲୋନ୍ ଆପ୍ରୁଭ୍ ହେଇଗଲା।
ଆରେ ବାহ, ମାନେ ବ୍ୟାଙ୍କ ଲୋନ୍ ବି ମିଳିଲା?
ବ୍ୟାଙ୍କ ଲୋନ୍ ହେଇକରି।
କେତେ ଲୋନ୍ ମିଳିଲା?
ମୋତେ 1,90,000ରୁ 19,000 ମୋର ଡାଉନ୍ ପେମେଣ୍ଟ ମାର୍ଜିନ୍, ଆଉ 1,71,000 ଟଙ୍କା ବ୍ୟାଙ୍କ ଲୋନ୍।
10%
ତେଣୁ ତା ପରଦିନ 1,90,000 ଟଙ୍କା ଯେ ଆମର ଟେକ୍ନୋଲୋଜି ପ୍ରୋଭାଇଡର ନା, ତାକୁ ହିଁ ତାକୁ ଡିସବର୍ସ ହେଇଗଲା।
Sanction ହେଇଗଲା। ଆରେ ବାह।
ମତେ ପଇସା ଆସିନି।
ତାକୁ
ସେଇଟା ହଉଛି benefit, most important thing as far the bankers are concerned, ଯେ ବ୍ୟାଙ୍କ ସିଧା ତାଙ୍କୁ ଲୋନ୍ ଦେଲା। ମୋ ଲୋନ୍ଟା ମୋ ନାଁରେ ହେଲା, କିନ୍ତୁ ଆମାଉଣ୍ଟଟା ଡିସବର୍ସ ତାଙ୍କ ଆକାଉଣ୍ଟ ଗଲା।
ତାଙ୍କୁ ଦିଆହେଲା। ସେଇଟା ମେସିନ୍ ଲଗେଇବ, ଏଇ ପ୍ୟାନେଲ ସବୁ ଲଗେଇବା ପାଇଁ ଦିଆହେଲା।
ଗଲା। ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଫରେଷ୍ଟ ପାର୍କକୁ ଚାଲିଗଲା।
ତାପରେ ସେମାନେ ତାଙ୍କୁ 2 ଦିନ ଲାଗିଲା, ଆକୁ ଆସିକିରି ସେଟ୍ କରିଦେଲେ। ସେମାନେ ତାଙ୍କ ଆଡ଼ୁ ପଇସା ପାଇଲେ, ଆସି ସେଟ୍ କରିଦେଲେ ତାକୁ। କିନ୍ତୁ ତାପରେ ଭେରିଫିକେସନ୍ ପାଇଁ ଟିକେ ଟାଇମ୍ ଲାଗିଲା। ଏଇ ଯେଉଁ ହେଉଛି ଦେଖୁଛନ୍ତି ଆପଣ, ଏଇଟା ଗୋଟେ ଦରକାର, ଏଇଟା ହେଉଛି ଆର୍ଦିଂ।
ଆଚ୍ଛା, ଏଇଟା।
ଏଇ ଯେଉଁ ଦେଖୁଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ କାମଟେ।
ଓ, ଏଇଟା।
ଆର୍ଦିଂ ପାଇଁ।
ଓ, ଆପଣଙ୍କର ବିଜୁଳି ମାରିଲେ ୟାକୁ ଇଏ କରିବ।
ଏଇଠୁ କରେଣ୍ଟଟା ଏକ୍ସଟ୍ରା ଚାଲିଯିବ।
ଆଚ୍ଛା ଆଚ୍ଛା
ଏଇଟା ମୋର କହିବା କଥା, ଆପଣ ଦେଖିବେ ଆମର ଚାରି ପ୍ରକାର ବିଦ୍ୟୁତ ହୁଏ। ହାଇଡ୍ରୋ ଇଲେକ୍ଟ୍ରିସିଟି, ଥର୍ମାଲ ଇଲେକ୍ଟ୍ରିସିଟି ଏବଂ ଆଉ ଗୋଟେ ହେଉଛି ଆଟମିକ୍ ଏନର୍ଜି ଇଲେକ୍ଟ୍ରିସିଟି ଏବଂ ଆଉ ଗୋଟେ ହେଉଛି ସୋଲାର। ୟାର ଗୋଟେ ବେନିଫିଟ୍ ହେଉଛି, ଆପଣ କେବଳ ସୋଲାର ଇଲେକ୍ଟ୍ରିସିଟି ଗଲେ ଆପଣ ଦେଶକୁ ବି ହେଲ୍ପ କରୁଛନ୍ତି। ପ୍ରଥମତଃ ଫ୍ରି ସୂର୍ଯ୍ୟ ଶକ୍ତି ଆଣୁଛନ୍ତି। ଦ୍ୱିତୀୟ କଥା, ଏଇ ଏନର୍ଜି ଆମେ ନେବା ଦ୍ୱାରା ଆମେ ପଇସା ଦୁବାଇ କଣ୍ଟ୍ରିକୁ ଦେବାକୁ ବନ୍ଦ କରୁଛୁ ନା ଆମ foreign exchange. You see from that side our contribution. ଦ୍ୱିତୀୟ, ତୃତୀୟ କଥା, ମୁଁ ନିଜେ ବେନିଫିଟ୍ ପାଉଛି, ସବସିଡ଼ି ପାଉଛି। ତେଣୁ ବିଭିନ୍ନ ପ୍ରକାର ବେନିଫିଟ୍ ଅଛି।
ନିଜେ ସବସିଡି ପାଇଛନ୍ତି ଆପଣ?
ପାଇଛି।
କେତେ ପାଇଲେ?
ମୁଁ ଯେତେବେଳେ ଏଇଟା କଲି ଏବଂ ଯେଉଁ ମୁହୂର୍ତ୍ତରେ ସେମାନେ ଏପଟେ ଦେଖନ୍ତୁ, ଇଲେକ୍ଟ୍ରିସିଟିଟା ଯାଇଛି। ଏଇଟା ଇଲେକ୍ଟ୍ରିସିଟି ଯାଇଛି। ତଳକୁ ଯେତେବେଳେ ଆମେ ଯିବା, ଏଟା କେମିତି କାମ କରୁଛି
ମୁଁ ପାଢ଼ୀ କହିବି, ଆପଣ ଦେଖାନ୍ତୁ କେମିତି ଆପଣଙ୍କର ଆମର ଇଏ ଫଟୋଗ୍ରାଫର ଭାଇ, ଆମର ଚ୍ୟାନେଲ ଡାଇରେକ୍ଟର ଅଜୟ ଭାଇଙ୍କୁ କହିବି ଦେଖାନ୍ତୁ ଟିକେ।
ଏଇ ପ୍ୟାନେଲ ଏଇ ଲାଇନରେ ଇଲେକ୍ଟ୍ରିସିଟି ଯାଇକିରି ତଳ ଯୋଉ ଟାଟା ପାୱାର ଗ୍ରିଡରେ ଲାଗିଛି।
ଆଚ୍ଛା, ପୁରା ତାଙ୍କ ମିଟର ଲାଗିଛି।
ମିଟରରେ ଲାଗିଛି। ଦିଟା ମିଟର ଅଛି। ଗୋଟେ ହଉଛି ମୋର ସୋଲାର ପାୱାର ଯୋଉ ଆମର ଉତ୍ପାଦନ ହଉଛି ତାର ମିଟର, ଆଉ ତାଙ୍କର ଗୋଟେ ଅଛି ନେଟ୍ ମିଟର। ସେଟା ଆମେ ଯାଇ ଦେଖିବା। ନେଟ୍ ମିଟର ମାନେ ମୋର ଯୋଉ ପାୱାର ଯଦି ହେଲା ୟୁନିଟ୍, ମୋର 300 ୟୁନିଟ୍ ମୁଁ ପ୍ରଡକ୍ସନ୍ କଲି ଏବଂ ତାଙ୍କର ଯଦି ମୋର କନଜମ୍ପସନ୍ ହେଲା 280 ୟୁନିଟ୍, ତାହେଲେ ସେ ମୋତେ 20 ୟୁନିଟ୍ ସରପ୍ଲସ୍ ଦେବେ ନେକ୍ସଟ ମାସରେ।
ସେଟା ଦେଖିବା ଆମର ସେଠି ଆପଣ ସେଠି ଦେଖିବା।
ସେଠି ଦେଖିବା। ସେଟା ଯାଇ ଦେଖିବା। ଏଟା ଏଭଳି କାମ କରେ। ତେଣୁ ଏସବୁ ଜିନିଷର ମୁଖ୍ୟ ହେଲା ଯେତେବେଳେ ଟାଟା ପାୱାର ଆସିକରି ଏଇଟା ଫିକ୍ସ କରିବେ, ଏଇଟା ଟ୍ରାଇ କରିବେ ଏବଂ ସେଇଟା ସୁପରଭାଇଜ କରିବେ, ଏଇ ଯେଉଁ ଆର୍ଦିଂଟା, ଏ ତିନିଟା ଯାକ ସେମାନେ ଯେତେବେଳେ ସାର୍ଟିଫାଇ କରିଦେବେ, ବାକି ଆପଣଙ୍କର ସବସିଡ଼ି ରିଲିଜ ହେବ। That's
ଆମକୁ ଦେଖାନ୍ତୁ ଆପଣଙ୍କ ମିଟର କେମିତି ଲାଗିଛି, ଆପଣ କେମିତି ଆପଣଙ୍କର ଇଲେକ୍ଟ୍ରିସିଟି କେମିତି କନଜମ୍ପସନ୍ କରୁଛନ୍ତି, କେମିତି ମିଟର ଆସୁଛି, ଆପଣ ବିଲ୍ କେମିତି ଆସୁଛି, ଆପଣ କେମିତି ଆପଣଙ୍କର ପୋର୍ଟାଲ ଯାଇକି ଆପ୍ଲାଏ କଲେ, ଆମକୁ ଟିକେ ଭଲ ଭାବରେ ଆମର ଦର୍ଶକମାନଙ୍କ ପାଇଁ ଦେଖାଇ ଦିଅନ୍ତୁ।
ହଁ, ସେଇଟା ଆମେ ଯିବା ତଳେ, ତାକୁ ନେକ୍ସଟ ଷ୍ଟେଜରେ ଆମେ କରିବା।
ଆସନ୍ତୁ ଦେଖିବା ତାହେଲେ।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା, ଆମେ ତ ଛାତ ଉପରେ ଦେଖିଲେ କେମିତି ସୋଲାର ପ୍ୟାନେଲ ଲାଗିଛି। ବର୍ତ୍ତମାନ ଛାତ ଉପରେ ଯେଉଁ କରେଣ୍ଟ ଆସିଛି ଏବଂ ମିଟରରେ ଆପଣ କେମିତି କନେକ୍ସନ୍ ହେଇଛି, ଆପଣଙ୍କ ନିଜର ଯେଉଁ ଟାଟା ପାୱାର ଲଗେଇଛନ୍ତି ତାଙ୍କର ମିଟର ତା ସହିତ କେମିତି କନେକ୍ଟ ହେଇଛି, ସେ ବିଷୟ ଆମର ମହାପାତ୍ର ସାର୍ଙ୍କର ମୈତ୍ରୀ ବିହାର ଘରେ ଆମେ ଆସି ପହଞ୍ଚ। ମୈତ୍ରୀ ସାର୍, ଦେଖାନ୍ତୁ ଆମକୁ ଟିକେ କେମିତି ଲାଗିଲା ଆସି ଆପଣଙ୍କ କୋଉଠି ଲାଗିଲା?
ହଁ, ଏଇ ଯୋଉ ସୌରଶକ୍ତି ଆମେ ଦେଖିଲେ, ଉପର ତାରଟି ଆସିଛି, ଦେଖନ୍ତୁ, ଯୋଉ କଳା ତାରଟା ଆସିଛି, ଏଇ କଳା ତାରରେ ଆମର ଟୋଟାଲ ଇଲେକ୍ଟ୍ରିସିଟି ଆସିଛି। ଏଇ ଇଲେକ୍ଟ୍ରିସିଟିଟା ଡିସିରୁ କନଭର୍ଟ ହେଉଛି ପାୱାରକୁ। ଏଠି ଗୋଟେ ଇନଭର୍ଟର ଅଛି ଯୋଉଟା ବ୍ୟାଟେରୀ ଚାଳିତ।
ଆଚ୍ଛା, ଗୋଟେ ଇନଭର୍ଟର ଲାଗିଛି।
ଇନଭର୍ଟର ଲାଗିଛି। ଏଇଟା ହେଉଛି ଡିସି ଡିଷ୍ଟ୍ରିବ୍ୟୁସନ ବକ୍ସ। ଏଇ ଦୁଇଟା ଜିନିଷ ଲାଗୁଛି ଏବଂ ଏଇଟା କନଭର୍ଟ ହେଇକରି ଏଥିରୁ ଆମର ମିଟରିଂ ଯାଇଛି।
କର୍ମା ୱାର୍କସ କହୁଥିଲେ ସେଇ।
ଇଏ କର୍ମା ଯୋଉ କହୁଥିଲି, ଇଏ ଆଇଆଇଟିର ଯୋଉ ଷ୍ଟାର୍ଟଅପ୍, ସେମାନେ ଏଇଟା କରିଛନ୍ତି।
ହଁ, ହଁ। ତାର ମୋବାଇଲ
ଏଠି ମୋବାଇଲ ନମ୍ବର ଏବଂ ତାଙ୍କର ଦେଖନ୍ତୁ, ତାଙ୍କର ଇମେଲ ବି ଅଛି। ମୋବାଇଲ ନମ୍ବର ହେଉଛି
ଟିକେ ଦେଖେଇ ଦିଅନ୍ତୁ ଆମର ଭଲ ଭାବରେ।
8093005741।
ତାଙ୍କର
ଏଇଟା ତାଙ୍କର ମୋବାଇଲ ନମ୍ବର ଆଉ ଇମେଲ ବି ଅଛି, ତାକୁ ଦେଖେଇ ଦିଅନ୍ତୁ। ଏମାନେ ଏଠି ଏଇଟା କରିଛନ୍ତି ଏବଂ ଏଇ ଯୋଉଟା ଦେଖୁଛନ୍ତି ମିଟର, ଆକୁ ସେମାନେ କହୁଛନ୍ତି ସୋଲାର ମିଟର ବା ପ୍ରଡକ୍ସନ ମିଟର। ଆପଣ ଏଥିରେ ଦେଖିପାରିବେ କେତେ ଏନର୍ଜି ପ୍ରଡକ୍ସନ ହେଉଛି, କେତେ ସୋଲାର ଇଲେକ୍ଟ୍ରିସିଟି ପ୍ରଡକ୍ସନ ହେଉଛି। ତେଣୁ ଏଇଠି ଆପଣଙ୍କର ଏଇଟା ଇଲେକ୍ଟ୍ରିସିଟି ପ୍ରଡକ୍ସନ ଆସୁଛି। ଏଇଠୁ ଯାଇଛି ଦେଖନ୍ତୁ, ବାହାରକୁ ଯିବା ଆମେ। ତାକୁ ବର୍ତ୍ତମାନ ସେମାନେ କହୁଛନ୍ତି, ବାହାରକୁ ଯିବା ନା, ନେଟ୍ ମିଟରିଂ କହୁଛନ୍ତି। ହଁ, ଏଇଟା ହେଉଛି ନେଟ୍ ମିଟର।
ଆଚ୍ଛା, ଏଇଟା ନେଟ୍ ମିଟର ମାନେ କଣ ଏଇଟା?
ଏଇଟା ନେଟ୍ ମିଟର ମାନେ ଏଇଟା ଦେଖ, ଏଇଟା ହେଉଛି ନେଟ୍ ମିଟର। ନେଟ୍ ମିଟର ମୁଁ 3 କିଲୋୱାଟ ଲଗେଇଛି।
ଆପଣ 3 କିଲୋୱାଟର ଲଗେଇଛନ୍ତି?
ନେଟ୍ ମିଟର ମାନେ ଆପଣ ଦେଖନ୍ତୁ, 10 ଅକ୍ଟୋବର 2014ରେ ଏଟା ଲାଗିଛି ନେଟ୍ ମିଟର। ନେଟ୍ ମିଟର ମାନେ ଆପଣଙ୍କର ଯଦି ଧରାଯାଉ ଏଠି 100 ୟୁନିଟ୍ ପ୍ରଡକ୍ସନ ହେଉଛି ଏବଂ ଆପଣଙ୍କର କନଜମ୍ପସନ ହେଉଛି 102, ତାହେଲେ ନେଟ୍ ମିଟର ହବ 2।
ଆପଣ ବେନିଫିଟ୍ ପାଇଲେ।
ନାଇଁ, 2 ୟୁନିଟ୍ ଆପଣ ପେମେଣ୍ଟ କରିବେ, 100 ଆପଣଙ୍କର ପ୍ରଡକ୍ସନ ହେଲା।
ହଁ,
ଯଦି 98 ଆପଣଙ୍କର କନଜମ୍ପସନ ହେଲା, 2 ପାଇବେ।
ଆପଣ 2 ପାଇବେ ଆଉ।
କାହାଠୁ? ଟାଟା ପାୱାର।
ଟାଟା ପାୱାର ପାଇବେ।
ଏଇ ଜିନିଷରେ ମୋର ମିଟରଟା କାଲକୁଲେସନ ହେଇଛି, ମୋବାଇଲ ଅଛି। ଆମେ ଯେତେବେଳେ ବିଷୟରେ ଡିସ୍କସନ କରିବା, ଉପରେ ଆପଣଙ୍କୁ ଦେଖେଇଦେବି।
ମାନେ ପ୍ରତିଦିନ କେତେ କେତେ ୟୁନିଟ୍ ହଉଛି?
ପ୍ରତି ମାସରେ କେତେ ବିଲ୍ ହଉଛି।
ମାସରେ।
ତେଣୁ ଏଇଟା ହଉଛି ବେନିଫିଟ, ଏଇଟା ତାର ବେନିଫିଟ।
ଏ ସୁନ୍ଦର ବ୍ୟବସ୍ଥା।
ହଁ, ନିଶ୍ଚିତ ଭାବରେ।
ଆପଣ ଦେଖିବା ବର୍ତ୍ତମାନ ବିଲ୍ କେମିତି ଆସୁଛି ଆପଣ।
କେମିତି ବିଲ୍ ଆସୁଛି, କେମିତି ଆପ୍ଲାଏ କରାଯିବ ଏବଂ କେମିତି ବିଲ୍ ଆସୁଛି।
ଆଗ ବିଲ୍ଟା ଦେଖିବା କେମିତି ଆସୁଛି ପ୍ରକୃତରେ।
ହଁ।
ଆଚ୍ଛା ମହାପାତ୍ର ସାର୍, ଆପଣ କୁହନ୍ତୁ, ଆପଣଙ୍କ ସାଙ୍କସନ୍ ହେଇଛି 3 କିଲୋୱାଟର।
3 କିଲୋୱାଟ।
ଆପଣଙ୍କର ବିଲ୍ କେମିତି ଆସୁଛି, ଆମର ଟିକେ ସେ ବିଷୟରେ କୁହନ୍ତୁ ଟିକେ।
ଉପଭୋକ୍ତାଙ୍କ ପାଇଁ କହିବି ଯେ ଟାଟା ପାୱାର ଗୋଟେ ଆପ୍ଲିକେସନ ଅଛି।
ହଁ, ହଁ। ଆଚ୍ଛା ଆଚ୍ଛା ଟିପିସିଓଡିଏଲ୍, ଆଚ୍ଛା, ଏ ମୋବାଇଲରେ ଆମେ ଦେଖୁଛନ୍ତି।
ଟିପିସିଓଡିଏଲ୍। ହଁ, ତାକୁ ଯଦି ଆପଣ ଡାଉନଲୋଡ୍ କରିବେ, ଏଥିରେ ଜଣେ କଷ୍ଟମର ସବୁ କିଛି ଆସିଯିବ।
ହଁ, ହଁ।
Consumer detail, bill history, payment history, bill adjustment, meter reading history, notification history, ଏଥିରେ ସବୁ ଆଭେଲେବଲ୍।
ସବୁ ଆସିଯାଉଛି,
ଏଥିରେ ଆମ ପର୍ପସ୍ ପାଇଁ ଆମେ ବିଲ୍ ହିଷ୍ଟ୍ରି ଦେଖିବା, ପେମେଣ୍ଟ ଅଛି, ସବୁ ଅଛି।
ଏଇଟା ଗୋଟେ ଆପ୍ରେ ଆପଣଙ୍କର ଡାଉନଲୋଡ୍
ସବୁ ଅଛି। ହଁ, ଆପଣ ଦେଖିବେ, ଦେଖନ୍ତୁ ବିଲ୍ ହିଷ୍ଟ୍ରି। ଯେତେବେଳେ ମୁଁ 10 ମାସରେ ନେଲି, 10 ମାସରେ ମୋର କନଜମ୍ପସନ୍ ହେଇଥିଲା 229 ୟୁନିଟ୍।
ହଁ, ହଁ।
That also ଆମର ଯେତେବେଳେ ଅଲରେଡ଼ି 10 ଦିନ 20 ଦିନ ପାଇଁ ଲାଗି ସାରିଥିଲା ସୋଲାର, ନହେଲେ ଏଇଟା ଅଧିକା ହେଇଥାନ୍ତା, 1170 ଟଙ୍କା ପେମେଣ୍ଟ କରିଥିଲି। ତା ପୂର୍ବରୁ ପେମେଣ୍ଟ ଦେଖନ୍ତୁ ମୋର 1200, 1500, 1900, ଏମିତି 2200।
ଖରାଦିନ ବଢ଼ିଯାଉଥିବ ଟିକେ।
ଏମିତି ମନ୍ଥଲି ଖରାଦିନ ବଢ଼ିଯିବ। କିନ୍ତୁ ତା ପର ପର ମାସ ଗୁଡ଼ା ଦେଖନ୍ତୁ, 0 0 0 0, ଏସବୁ ହେଉଛି ମିଟର ରିଡ଼ିଂ। ତାର କାରଣ ହେଉଛି ଯେଉଁ ସୋଲାର ଏନର୍ଜି ମୋର ପ୍ରଡକ୍ସନ୍ ହେଉଛି, ତାର ଯାହା ମୋର କନଜମ୍ପସନ୍ ହେଉଛି, ତାକୁ ନ୍ୟୁଟ୍ରାଲାଇଜ୍ କରିଛି। ତେଣୁ ବିଲିଂ ଆମାଉଣ୍ଟ ଦେଖନ୍ତୁ, ଗୋଟେ ମାସରେ ଆସିଛି 240 ଟଙ୍କା, ଗୋଟେ ମାସରେ ଆସିଛି ମାଇନସ୍ 115 ଟଙ୍କା। ମାଇନସ୍ 115 ଟଙ୍କା ମାନେ ଏ ପଇସା ମୋତେ ଟାଟା ପରେ ପଇସା ଆଡ଼ଜଷ୍ଟ କରିବ ମୋର ବିଲ୍ରେ।
ନେଟ୍ ବିଲ୍ ଆଡଜଷ୍ଟ।
ନେଟ୍ ବିଲ୍ ଆଡ଼ଜଷ୍ଟ ହେବ।
ମାଇନସ୍ ମାନେ ସେତିକି ଫେରି ପାଇବା।
ଫେରି ପାଇବି। ଆଉ ଗୋଟେ ହେଉଛି 3 ଟଙ୍କା ଏବଂ ଏ ମାସର ହେଉଛି 120 ଟଙ୍କା।
ତା ମାନେ ଯୋଉ ଆମେ ଯୋଉ ଦର୍ଶକମାନଙ୍କୁ ସାର୍ କହୁଥିଲୁ ଯେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି 300 ୟୁନିଟ୍ ମାଗଣା ବିଜୁଳି ପାଇବେ, ଆପଣ ପ୍ରକୃତରେ 300 ୟୁନିଟ୍ ମାଗଣା ପାଉଛନ୍ତି?
ପୁରା ପାଉଛି, ପୁରା 300 ୟୁନିଟ୍ ବାଜା ପାଉଛି। ଏଇଟା ଆପଣ ମୋବାଇଲରେ ନିଜେ ମନିଟର କରିପାରିବେ।
ସୋ ଦର୍ଶକମାନେ ଦେଖୁଛନ୍ତି, ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ମହାପାତ୍ରଙ୍କର ମୈତ୍ରୀ ବିହାରର ଘରେ ନିଜେ ରହୁଛନ୍ତି। ତାଙ୍କର କ୍ୱାର୍ଟର ନମ୍ବର ହେଲା ଆପଣଙ୍କର, ଘର ନମ୍ବର ହେଲା ଆପଣଙ୍କର?
ମୋର S15।
S15। ଆମେ ମୋବାଇଲ ନମ୍ବର ମଧ୍ୟ ସାର୍ଙ୍କର ମୋବାଇଲ ନମ୍ବର ଦେଉଛୁ। ସାର୍ ଥିଲେ ଆମର ନାବାର୍ଡ଼ର ଅବସରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ବା ଆମର ରିଟାୟାର୍ଡ CGM। ସିଏ ତାଙ୍କ ନିଜ ଘରେ ରଖିଛନ୍ତି। ନିଜ ଘରେ ଆପଣଙ୍କର 3 କିଲୋୱାଟ୍ର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଇଏ ଲଗେଇଛନ୍ତି ସୋଲାର ପ୍ୟାନେଲ୍ ଏବଂ ତା ଦେହରୁ 300 ୟୁନିଟ୍ ମାଗଣା ପାଉଛନ୍ତି। ତେଣୁ ଯେଉଁ ବନ୍ଧୁମାନେ ଆମ ଏଠି ଦେଖୁଛନ୍ତି, ସେମାନେ ବି ଦେଖନ୍ତୁ ନିଜେ ଯେ ଆମର ଜଣେ ନିଜେ ଉପଭୋକ୍ତା କେମିତି ଆପଣ 300 ୟୁନିଟ୍ ପାଉଛନ୍ତି ମାଗଣା। ଆମେ ତାଙ୍କୁ ବିଲ୍ ମାଧ୍ୟମ ବିଲ୍ ଦେଖେଇଲୁ ମଧ୍ୟ, ଆପଣ ତାଙ୍କ ଉପରେ ଛାତ ଉପରେ ଯେଉଁ ସୋଲାର ପ୍ୟାନେଲ୍ ଦେଖେଇଲୁ। ବର୍ତ୍ତମାନ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍, ଆପଣ ଟିକେ ଆପଣ
ଯାଉଛି। ଆପଣ ପେମେଣ୍ଟ ହିଷ୍ଟ୍ରି ବି ଦେଖନ୍ତୁ କେମିତି କରିଛି। 2 ଟଙ୍କା, 235 ଟଙ୍କା, 118 ଟଙ୍କା, କିନ୍ତୁ ସମୟ ସମୟରେ 500, 1400, 2270, ଏସବୁ ପେମେଣ୍ଟ ହିଷ୍ଟ୍ରି ଅଛି ଏଥିରେ।
ତାମାନେ 300 ୟୁନିଟ୍ରୁ ଅଧିକା ହେଇଗଲେ ଆପଣଙ୍କୁ ଦେବାକୁ ପଡ଼ିବ, 300 ୟୁନିଟ୍ରୁ କମିଗଲେ ଆପଣ ଫେରି ପାଇବେ ପଇସା ବା ଆଡଜଷ୍ଟ ହେଇଯିବ, ଫେରି
ଆଡଜଷ୍ଟ ହେଇଯିବ, ଫେରି କିଛି ମିଳିବନି। କ୍ୟାସ୍ ସେମାନେ ଫେରସ୍ତ ଦେବେ ନାହିଁ। ଭବିଷ୍ୟତରେ ହବ, କାରଣ ଖରାଦିନ ଆସୁଛି ନା।
ହଁ, ଖରାଦିନ।
ଖରାଦିନ ସେଗୁଡ଼ା ସବୁ ଆଡଜଷ୍ଟ ହବ ଆଉ କଣ।
ଏସି ଲାଗିବ କି କୁଲର ଲାଗିବ, ତେଣୁ ଆପଣଙ୍କ ଅଧିକା କନଜମ୍ପସନ୍ ହେବ।
ବର୍ତ୍ତମାନ ଆମେ ଯିବା କେମିତି ଆପ୍ଲାଏ କରିବାକୁ ପଡ଼ିବ।
ନିଶ୍ଚିତ, ଆମକୁ ଟିକେ ଦେଖେଇ ଦିଅନ୍ତୁ ବର୍ତ୍ତମାନ ଆପଣଙ୍କ କମ୍ପ୍ୟୁଟରରେ କେମିତି ଆପ୍ଲାଏ କଲେ ଆପଣଙ୍କର।
ଆଜ୍ଞା।
ବର୍ତ୍ତମାନ ଆମେ ଦେଖିବା ଯେ ଆମର ମହାପାତ୍ର ସାର୍ କେମିତି ତାଙ୍କର ଇଏ ଆପଣଙ୍କର ମୋବାଇଲରେ ହଉ ବା ଆପଣଙ୍କର ଲ୍ୟାପଟପ୍ରେ ହଉ ବା ଆଇପ୍ୟାଡ଼ରେ ହଉ, ଆପଣଙ୍କର ୱେବସାଇଟ୍ ଯାଇ କେମିତି ଆପଣ ଆପ୍ଲାଏ କଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା।
ହଁ, ଏଇଟା ଗୋଟେ ଅଛି ନ୍ୟାସନାଲ ପୋର୍ଟାଲ। ପ୍ରଧାନ ପିଏମ୍ ସୂର୍ଯ୍ୟଘର ଯୋଜନା। ଆପଣ ତାକୁ ସର୍ଚ୍ଚ କରିବେ, ସର୍ଚ୍ଚ କଲେ ଆପଣ ଯାଇ ସେଠି ପହଞ୍ଚିବେ।
ବେଳେବେଳେ ଫେକ୍ ସାଇଟ୍ ହେଇଯିବ, ଦେଖିବାକୁ ପଡ଼ିବ ଆପଣଙ୍କର।
ହଁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ପିଏମ୍ ସୂର୍ଯ୍ୟଘର ଯୋଜନା ପୁରା ସବୁ ଆସିଗଲା।
ଆପଣଙ୍କ ୱେବସାଇଟ୍ ଆଡ୍ରେସ୍ ଦେଖୁଥିବେ, WWW ଥିବ, ଆପଣ ଦେଖିବେ।
ହଁ, ଏଇଟା କଲେ ଆପଣ ଦେଖିବେ, ଏଇଟା ସେଇ ଆସିବ ପିଏମ୍ ସୂର୍ଯ୍ୟଘର ଯୋଜନା।
ଆପଣ ଦେଖୁଥିବେ, ବହୁତ ଫେକ୍ ୱେବସାଇଟ୍ ଅଛି, ସେଥିରେ ଫସିଯିବାର ଚାନ୍ସ ଅଛି, ଆପଣ ଦେଖିବେ।
ସବୁବେଳେ ଏଇଟା ଯିବେ indiagovernment.in, ସେଇଟା ହେଉଛି ମେନ୍। ହେଲେ ଆପଣଙ୍କର ସାଇଟ୍ଟା ଆସିଯିବ। ଏଥିରେ ସବୁ କିଛି ରହିଛି, ସୂର୍ଯ୍ୟଘର କେମିତି ଏଟା କାମ କରେ। ଆପଣ ଯାହା ଯାହା ଇଣ୍ଟ୍ରୋଡକ୍ସନରେ କହିଲେ, ଏ ସବୁ କଥା ଲେଖା ହେଇଛି।
ସବୁ ଜିନିଷ ଅଛି।
ଯେମିତି ଆପଣ କହିଲେ 78,000 ଟଙ୍କା ମିଳିବ ସବସିଡ଼ି, ଏଟା 60,000 ଟଙ୍କା ମିଳିବ, ସବୁ ଜିନିଷ ଲେଖା ହେଇଛି। କିଏ ଏଲିଜିବୁଲ୍ ତାଙ୍କ କଥା ବି ଲେଖା ହେଇଛି। ଆପ୍ଲିକେସନ୍ ସବୁ ମୁଁ ଆକ୍ଚୁଆଲି ଏଲିଜିବୁଲ୍ ସେମାନେ ହେଉଛନ୍ତି ଆମର ଭାରତୀୟ ନାଗରିକ ହେଇଥିବେ, 18 ବର୍ଷରୁ ଅଧିକା ହେଇଥିବେ, ମିଡ଼ିଲ୍ କ୍ଲାସ୍ ହେଇଥିବେ ଏବଂ ସେମାନଙ୍କର Lower class, middle class ହେଇଥିବେ।
Lower ବା middle class।
ଆଉ ଡକୁମେଣ୍ଟ ଦରକାର।
ମିଡିଲ୍ କ୍ଲାସ୍ ମାନେ କ'ଣ ଆପଣଙ୍କର କେତେ ଆପଣଙ୍କର ଇଏ?
ତାଙ୍କର ଯାହା ଇନକମ୍ କ୍ରାଇଟେରିଆ ଥିବ, ସେଇ ଅନୁସାରେ।
10-15 ଲକ୍ଷ ଇନକମ୍ ହେଲେ ମଧ୍ୟ ଆପଣଙ୍କର ମିଡିଲ୍ କ୍ଲାସ୍ ବୋଲି କୁହାଯିବ।
ହଁ, ଆଉ ଡକୁମେଣ୍ଟ ଏଟା କଲାବେଳେ ତିନି ଚାରିଟା ଜିନିଷ ଦରକାର: ଆଧାର card, electricity bill, bank passbook ଆଉ passport size photo.
Electric bill.
Electric bill ଦରକାର ହବ।
ଇଲେକ୍ଟ୍ରିକ୍ ମୋଟର ନମ୍ବରଟା, ମିଟର ନମ୍ବରଟା।
ମିଟର ନମ୍ବରଟା ଦରକାର। ଏଇସବୁ ଜିନିଷ ହବ ଏବଂ ଆପଣ ଏଇ ପୋର୍ଟାଲରେ ଆପଣ ଯାଇକରି ଆପ୍ଲାଏ କରିବେ ନା।
ଆପ୍ଲାଏ କରିବେ।
ବର୍ତ୍ତମାନ skip to main content. Skip to main content କଲେ ଆପଣ ସେଠି ଯାଇ ପହଞ୍ଚିବେ। ମୁଫ୍ତି ବିଜୟ ଏଟା ସାଇଟ୍ଟା pmsgg.in। ଏଇଟା ହେଉଛି ସାଇଟ୍ ତାର।
ଯେଉଁ ସାଇଟ୍ ସେଟା ଅଲଗା, Ministry of New and Renewable Energy। ଏଇଟା ହେଉଛି ନା
PMSGG, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା।
ଯୋଜନା। ହଁ, ଏଇଟା ହେଉଛି କଥା।
.in ମାରିବେ।
ତେଣୁ ଏଠି ଆପଣ ରେଜିଷ୍ଟର କରିବେ, ଅପଲୋଡ କରିବେ ଡକୁମେଣ୍ଟ।
କ'ଣ କ'ଣ ସେଥିରେ ଇଏ କରିବାକୁ ପଡୁଛି? ଆପଣ ଆର୍ ଇଣ୍ଡିଆନ୍
ହଁ, ଏସବୁ ଅଛି ଆପଣଙ୍କର ଷ୍ଟେପ୍ସ ଗୁଡ଼ା, ରେଜିଷ୍ଟର।
ଆପଣ ଏଥିରେ କ୍ଲିକ୍ କଲେ ଆପଣ ଦେଖେଇଦେବ।
ଏସବୁ ଆପଣଙ୍କର ଡ୍ରପ୍ ଡାଉନ୍ ମେନୁ ଅଛି।
ଡ୍ରପ୍ ଡାଉନ୍ ଅଛି।
କନଜ୍ୟୁମର ବା ଭେଣ୍ଡର।
ଆପଣ
କନଜ୍ୟୁମର, ତାହେଲେ ରେଜିଷ୍ଟର୍ଡ ନମ୍ବର ଲଗେଇବେ। ସିଲେକ୍ଟ ଷ୍ଟେଟ୍, ସିଲେକ୍ଟ ଡିସ୍କମ୍। ଡିସ୍କମ୍ ମାନେ କିଏ ଡିଷ୍ଟ୍ରିବ୍ୟୁସନ କରୁଛି ଇଲେକ୍ଟ୍ରିସିଟି।
ଆପଣଙ୍କର ଆମର ଟାଟା power central.
ଆମର ଟାଟା ପାୱାର। Tata power central ଆମର।
ସେଣ୍ଟ୍ରାଲ ଆମର।
ସବ୍ କାଟାଗୋରୀ ଆସିବ। ତାପରେ ସେଠି ଏଟା ଯେତେବେଳେ ଫୁଲ୍ ଅପ୍ କରିବେ, ତାପରେ ଏଟା ଆସିବ।
ସବ୍ କାଟାଗୋରୀ କ'ଣ ଅଛି ସେଥିରେ? ଆଚ୍ଛା ଆଚ୍ଛା ଓକେ।
ତାପରେ ଡକୁମେଣ୍ଟ ରେଫରେନ୍ସ ଟାଇପ୍, ଡକୁମେଣ୍ଟର ଆଧାର କାର୍ଡ ବା ବ୍ୟାଙ୍କ ପାସବୁକ୍ ଏସବୁ ମାଗିବ।
ଆଧାର ନମ୍ବର ଦେବାକୁ ପଡ଼ିବ, ଆପଣ ଫଟୋ ଦେବାକୁ ପଡ଼ିବ।
ଫଟୋ ଦେଇକି ଦେବାକୁ ପଡ଼ିବ।
ଫଟୋ ଆଗରୁ ଉଠେଇକି
ତାପରେ ଅପଲୋଡ ଡକୁମେଣ୍ଟ, ହଁ, ଅପଲୋଡ ଡକୁମେଣ୍ଟ କରି ତାପରେ ସବମିଟ୍ କରି ଏଭଳି ଭାବରେ ଆପଣ ଏଟାକୁ ଅପଲୋଡ କରି ଚାଲିବେ। ହଁ।
ଆପ୍ଲାଏ କଲା ପରେ ଆପଣଙ୍କୁ ଗୋଟେ ଆସିବ, ଆପଣଙ୍କର ରେଫରେନ୍ସ ନମ୍ବର ଆସିଯିବ।
ସବୁ ଆସିଯିବ ଆପଣ ତାପରେ ହଁ, ଧରାଯାଉ ହଁ, ନାଇଁ, ମୁଁ ବି ଦେଖେଇ ଦଉଛି।
ଭେଣ୍ଡର ସିଲେକ୍ସନ କରିଦେଲେ। କର୍ମା ସିଲେକ୍ସନ, କର୍ମା ସିଲେକ୍ସନ। ଆପଣଙ୍କର ଲଗଇନ୍ ଆଇଡି, ପାସୱାର୍ଡ?
ସବୁ ଅଛି ମୋର।
ଆଚ୍ଛା, ବହୁତ ବଢ଼ିଆ। ଆପଣ କ୍ରିଏଟ୍ ଫାର୍ଷ୍ଟ ଟାଇମ୍ ହେଲା ଆପଣଙ୍କର ଲଗଇନ୍ କ୍ରିଏଟ୍, ଆପଣଙ୍କ ଆଇଡି ପାସୱାର୍ଡ କ୍ରିଏଟ୍ କରିଦେବେ।
ମୁଁ କରିଛି,
ଆଚ୍ଛା, ବହୁତ ବଢ଼ିଆ। ଆପ୍ଲାଏ କଲାବେଳେ ଲଗଇନ୍ ଦରକାର ନାହିଁ?
ନାଇଁ, ଲଗଇନଟା ଆପଣ କ୍ରିଏଟ୍ କରିବେ ନା, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, 15555। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
15555। ଯଦି ଆପଣ କିଛି ଆପଣଙ୍କ
100 15555 ସବୁ ଜିନିଷ ପାଇଁ ଅଛି।
ଯଦି କିଛି ଅସୁବିଧା ଅଛି, ଆପଣ ଫୋନ୍ କରିବେ।
ଫୋନ୍ କରିବେ, ହଁ।
ଆଚ୍ଛା, ତେଣୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘରର ଉପଭୋକ୍ତା ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ମହାପାତ୍ରଙ୍କ ଠାରୁ ତାଙ୍କର ନିଜ ଅନୁଭୂତି, ନିଜ ଘରେ କେମିତି ଲଗେଇଛନ୍ତି, ସୂର୍ଯ୍ୟଘର ଯୋଜନାର କେମିତି ସୋଲାର ପ୍ୟାନେଲ ଲଗେଇଛନ୍ତି, କେମିତି ବେନିଫିଟ୍ ପାଉଛନ୍ତି, କ'ଣ ସବସିଡ଼ି ପାଇଛନ୍ତି। 1,90,000 ଟଙ୍କାରୁ ସାର୍ ପାଇଛନ୍ତି 1,42,000 ଟଙ୍କା ପାଖାପାଖି ଆପଣଙ୍କର ସବସିଡ଼ି ପାଇଛନ୍ତି। ତାଙ୍କୁ ପାଖାପାଖି 50,000ରୁ କମ୍ ଟଙ୍କା ଭିତରେ ପଡ଼ିଛି ଆପଣଙ୍କର ଟୋଟାଲ ଖର୍ଚ୍ଚ। ତାଠୁ ସେଇଟା ମଧ୍ୟ ଋଣ ମାଧ୍ୟମରେ ପାଇଯାଇଛନ୍ତି।
ଋଣ ମାଧ୍ୟମରେ ପାଇଛି। 3 ବର୍ଷରେ ସେ ପଇସା ଉଠିଯିବ।
3 ବର୍ଷରେ ପଇସା ଉଠିଯିବ। କ'ଣ କହିବେ ଆପଣ, କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଏବଂ ମୋର ନିବେଦନ ହେଉଛି ସମସ୍ତ ଉପଭୋକ୍ତାଙ୍କୁ, ସେମାନେ ଯଥାଶୀଘ୍ର ଏଇଟା କରିବା ଦ୍ୱାରା ଦୁଇଟା ଜିନିଷ ହେବ। ଆପଣ ଦେଶ ହିତରେ ଲାଭ ହେବେ, ଦେଶର ମଧ୍ୟ ଆପଣ ତାର ଯେଉଁ ସ୍ୱାଭିମାନ ହେ ଆଉ ଯେଉଁ ସଶକ୍ତ ଭାରତ ବା ଆତ୍ମନିର୍ଭର ଭାରତ, ସେଥିରେ ମଧ୍ୟ ଅଂଶଗ୍ରହଣ କରିବେ ଏବଂ ନିଜର ମଧ୍ୟ ବେନିଫିଟ୍ ପାଇବେ ଏବଂ ଗୋଟିଏ ତୀରରେ ଦୁଇଟା ଫଳ ଆପଣ ପାଇବେ। ସମସ୍ତଙ୍କୁ ମୋର ଅନୁରୋଧ, ଏଇଟା କରନ୍ତୁ। ଏବଂ ଭାରତ ସରକାରଙ୍କୁ ମୋର ଆଉ ଗୋଟେ ନିବେଦନ ଯେ ଆମେ ହାଇଡ୍ରୋ ଇଲେକ୍ଟ୍ରିସିଟି, ସୋଲାର ଇଲେକ୍ଟ୍ରିସିଟି ଏବଂ ଥର୍ମାଲ ଇଲେକ୍ଟ୍ରିସିଟି କଲୁଣି, କିନ୍ତୁ what about wind power? ତେଣୁ ବାୟୁ ଶକ୍ତିରେ ବର୍ତ୍ତମାନ ଯେଉଁ ୱିଣ୍ଡ ପାୱାର ଚାଲିଛି, ତାକୁ ଯେମିତି ନେଦରଲ୍ୟାଣ୍ଡ ବା ଅନ୍ୟାନ୍ୟ ଜାଗାରେ ଅଛି ବା ଆମର ତାମିଲନାଡ଼ୁରେ ଅଛି, ସେଥିରେ ପବନକୁ ଲଗେଇକିରି ଇଲେକ୍ଟ୍ରିସିଟି ମଧ୍ୟ ସେ ମାନେ ବ୍ୟବହାର କରନ୍ତୁ ଏବଂ ତାକୁ ଟେକ୍ନୋଲୋଜି ଆଣୁ ଏବଂ ତାହା ମଧ୍ୟ ଜନସାଧାରଣଙ୍କ ନିକଟରେ ପହଞ୍ଚାଉ, ଏହା ମୋର ନିବେଦନ।
ଆଜି ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଯୋଜନା ଉପରେ ଆପଣଙ୍କ ଏତେ କଥା କହିଲେ, ଆମ ଦର୍ଶକମାନଙ୍କ ଥ୍ରୁ ବହୁତ ବହୁତ ଆପଣ ଭାବୁଛି ଉପଭୋଗ କରିଥିବେ। ଏବଂ ଯେଉଁମାନେ ଆପଣ ଚାହୁଁଥିବେ ଯେ ଭେଣ୍ଡର ଜାଣିପାରୁନାହାନ୍ତି, ଭେଣ୍ଡର ସାର୍ ତ କହୁଥିଲେ ତାଙ୍କର କର୍ମ ୱାର୍କସର ଆପଣଙ୍କ ମୋବାଇଲ ନମ୍ବର ଦିଆହେଇଛି, ଇମେଲ୍ ଆଡ୍ରେସ୍ ଦିଆହେଇଛି। ଆପଣ ଭେଣ୍ଡର ସିଲେକ୍ସନ୍ କଲାବେଳେ ଆପଣ ମଧ୍ୟ କର୍ମାକୁ ଦେଇପାରିବେ ବା ଆମେ ଅନ୍ୟ ଆପଣ ଯେତେ ଭେଣ୍ଡର ଆପଣଙ୍କର ଲିଷ୍ଟ ପାଇଛନ୍ତି, 60 ଜଣ ଅଛନ୍ତି, ତାଙ୍କ ଭିତରୁ ଆପଣ ଯେଉଁଟାକ ଚଏସ୍ ହେଉଛି ତାକୁ କୁହନ୍ତୁ।
60 ଜଣ ଅଛନ୍ତି।
କିନ୍ତୁ ସାର୍ କହୁଥିଲେ ଭେଣ୍ଡର A to Z ଆପଣଙ୍କ ପାଇଁ ସବୁ କାମ କରିବ।
ସବୁ କାମ କରିବ।
ସବୁ କାମ ଆପଣ ଆପଣ କୁଆଡ଼େ ଘରୁ ବାହାରିବେ ନାହିଁ।
ଘରେ ବସି କରିପାରିବ, କୁଆଡ଼େ ଯିବାର ନାହିଁ।
ଆପଣ ଭେଣ୍ଡର ସିଲେକ୍ସନ୍ ଏଭଳିଆ କରନ୍ତୁ ଯିଏ ଆପଣଙ୍କୁ ଘରେ ବସି ସବୁ ସୁବିଧା ସୁଯୋଗ ଦେବ। ଆପଣ ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାକୁ ଏ ଭିଡ଼ିଓକୁ ଘରେ ଘରେ ପହଞ୍ଚାନ୍ତୁ ଏବଂ ମୈତ୍ରୀ ବିହାରରେ ଏବଂ ଭୁବନେଶ୍ୱର ପାଖରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସାର୍ଙ୍କ ନମ୍ବର ବି ଦେଇଛି, ମୋବାଇଲ ନମ୍ବର। ସାର୍ଙ୍କୁ ମଧ୍ୟ ଆପଣଙ୍କର ସାର୍ ଅଛନ୍ତି ଅବସରପ୍ରାପ୍ତ ଇଏ ମୁଖ୍ୟ ମହାପ୍ରବନ୍ଧକ ନାବାର୍ଡ଼ରେ ଥିଲେ। ସାର୍ ମୈତ୍ରୀ ବିହାରରେ ରହୁଛନ୍ତି, ସାର୍ଙ୍କ ନିଜ ଘରେ ଲାଗିଛି। ସାର୍ଙ୍କୁ ମଧ୍ୟ ଫୋନ୍ କରନ୍ତୁ, ସାର୍ଙ୍କ ଘରେ ଆସି ଦେଖିଯାଆନ୍ତୁ କେମିତି ଲାଗିଛି ମଧ୍ୟ। ଆମେ ସମସ୍ତେ ଆମ ଘର ଛାତ ଉପରେ ବା ଯେଉଁ ସୁବିଧା ଜାଗା ଅଛି, ତା ଦେହରେ ସୋଲାର ପ୍ୟାନେଲ ଲଗେଇ ଆପଣଙ୍କ ସରକାରଙ୍କର, ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି, ତାର ଯୋଜନାର ଭରପୁର ଫାଇଦା ଉଠାନ୍ତୁ। ଆପଣଙ୍କୁ ଆଜି
ଆମର ଯେଉଁ କୁହାଯାଇଛି ମଣ୍ଡୁକ ଉପନିଷଦରେ ଯେ ବିଭିନ୍ନ ସମୟରେ ଶାନ୍ତି ମନ୍ତ୍ର ଯେଉଁ କୁହାଯାଏ, ଓମ୍ ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ଏହା କିଛି ନୁହେଁ ଏହି ସୌରଶକ୍ତି ଯୋଜନା। ସୌରଶକ୍ତି ଯୋଜନା ଆମେ କଲେ ପ୍ରକୃତିକୁ ଆମେ ନିଶ୍ଚିତ ଭାବରେ ସପୋର୍ଟ କରିବା ଏବଂ ଗ୍ରୀନ୍ ରିଭଲ୍ୟୁସନରେ ହେଲ୍ପ କରିବା। ତେଣୁ ସମସ୍ତେ ତାକୁ ମଧ୍ୟ ଦୃଷ୍ଟିକୋଣରେ ରଖିକରି ସୌରଶକ୍ତିକୁ ଆପଣାନ୍ତୁ, ଏହା ହିଁ ନିବେଦନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।